4 ଦିନ ପରେ ଗାଁରୁ ଖସିଛି ବନ୍ୟା ପାଣି, କିନ୍ତୁ ପୁରା ଛାଡ଼ିନି। ତେଣୁ ଏବେ ବି ଗାଁ ଦାଣ୍ଡ ବନ୍ୟା ପାଣିରେ ବୁଡ଼ି ରହିଛି।
ବନ୍ୟା ଜଳ କମିବା ଫଳରେ ପାଣିର ଉଚ୍ଚତା କମିଛି ସତ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ। ବାଲିଆପାଳ ଅଞ୍ଚଳର ଏ ଚିତ୍ର କୌଣସି ଗୋଟିଏ ଗାଁର ନୁହଁ, ବରଂ ପୁରା ବ୍ଲକ ସାରା ରହିଛି। ଗାଁ ରାସ୍ତାରେ ଏବେ ପାଣି ରହିଛି ଏବଂ ଲୋକମାନେ ଯାତାୟାତ ମଧ୍ୟ କରୁଛନ୍ତି।
ଏହା ହେଉଛି ବାଲିଆପାଳ ବ୍ଲକ ଶୁଙ୍ଘମୁହଁ ଗାଁର ଚିତ୍ର। ପାଣି ଟିକିଏ କମିଛି ସତ, କିନ୍ତୁ ପାଣି ଘେରରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇନାହାନ୍ତି ଗାଁ ଲୋକେ। ଶୁଙ୍ଘମୁହଁ ଭଳି ବାଲିଆପାଳ ବ୍ଲକର ଅନେକ ଗାଁର ଚିତ୍ର ଏମିତି ରହିଛି। ସବୁଠୁ ଦୁଃଖର କଥା ହେଲା, ଗାଁ ଚାରିପାଖ ଏବେ ବି ହ୍ରଦ ଭଳି ପାଣି ବ୍ୟାପି ରହିଛି।